ଆଉ କିଛି ନାହିଁ, ସବୁ ଅଙ୍ଗାର। ଘର ବୋଲି କହିଲେ ଖଣ୍ଡିଆ କାନ୍ଥ ଓ ଅଗଣାରେ ପଡ଼ିଥିବା ପୋଡ଼ା ବାଉଁଶ। ନିଆଁ କବଳରୁ କିଛି ବି ମୁକୁଳି ପାରିଲାନି। ନିମିଷକରେ ପୋଡ଼ି ହୋଇ ଛାରଖାର ହୋଇଗଲା। ତିନୋଟି ପରିବାର ସର୍ବସ୍ୱ ହରାଇଦେଲେ। ସାରା ଦେଶରେ ସରକାର ଗଠନକୁ ନେଇ ହୋ ହାଲ୍ଲା ଚାଲିଥିବା ବେଳେ ମୟୂରଭଞ୍ଜ ଉଦଳା ବ୍ଲକ କୁଟଲିଙ୍ଗ ଗାଁରେ ଭୟଙ୍କର ଅଗ୍ନିକାଣ୍ଡରେ 7 ବଖରା ଘର ପୋଡ଼ି ଅଙ୍ଗାର ପାଲଟି ଯାଇଛି। ଘର ଜଳିଗଲା, ସ୍ୱପ୍ନ ପୋଡ଼ିଗଲା। ଦମକଳ ଗାଡ଼ି ଆସିବା ବେଳେ ବିପନ୍ନଙ୍କ ଦୁନିଆ ଅନ୍ଧାର ହୋଇସାରିଥିଲା। ତିନି ଭାଇଙ୍କୁ ବାସହରା କରିଦେଇଛି ନିଆଁ। ଏ ଘରେ କେମିତି ନିଆଁ ଲାଗିଲା ତାହା ଜଣା ନାହିଁ, କିନ୍ତୁ ଏ ଘରେ ରହି ଆସନ୍ତାକାଲିର ସ୍ୱପ୍ନ ଦେଖୁଥିବା ତିନୋଟି ପରିବାର ରାସ୍ତା କଡ଼କୁ ଚାଲି ଆସିଛନ୍ତି। କୁଟଲିଙ୍ଗ ଗାଁରେ ରବୀନ୍ଦ୍ର ଡାକୁଆ ଓ ତାଙ୍କ ଦୁଇ ଭାଇଙ୍କର ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ 7 ବଖରା ଘର ସମ୍ପୂର୍ଣ୍ଣ ଜଳି ସାରିଥିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଘରେ ଥିବା ଟଙ୍କା, ଧାନ ଚାଉଳ, ଦରକାରୀ କାଗଜପତ୍ର ଓ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।